ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ତୁନନ୍ତେ ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମ ଉପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ଦେ କବାର ହରି। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପାୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦାର ଉଦାର ମୋତେ ଗୋବିନ୍ଦ, ଚରଣ ତୋର ପାଦଗତେ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ। ମକରନ୍ଦ ପାନକାରୀ ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରେ ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦେ କମାର ହରି ବୋଲ। ସଳିରମ୍ଭା କର୍କଟ ବେଣୁନାଳଂ ବିନାଶକାଳେ ଫଳମୁଦ୍ବହନ୍ତେ ତଥା ନରାଣାଞ୍ଚ ବିନାଶକାଳେ ଦ୍ୟୁତଂ ଚ ମଦ୍ୟಂ ଚ ପରସ୍ତ୍ରିୟಂ ଚ। କୋଉ କୋଉ ଗଛ ସବୁ ଫଳ ଫଳିଲା ପରେ ଚାଲିଯାଆନ୍ତି? ପ୍ରଥମେ ଧାନ ଗଛ, ଫଳ ନ ହେବା ଯାଏ ଭଲରେ ଥିବ, ଫଳ ହେଲା ପରେ ଗଲା। ବାଉଁଶ ଗଛ ବି ସେଇଆ, ଆଉ କଦଳୀ ଗଛ ମଧ୍ୟ ସେଇଆ ନା। ହଁ, ଫଳ ଫଳି ସାରିଲା ପରେ, ଫୁଲ ଫୁଟିଲା ପରେ ସେ ନଷ୍ଟ ହେଇଯାଏ। ତଥା ନରାଣାଂଶ, କୋଉ କୋଉ ମଣିଷମାନେ ନଷ୍ଟ ହେଇଯାଆନ୍ତି ଶାସ୍ତ୍ର କହୁଛନ୍ତି। ହଁ, କହିଲେ ତଥା ନରାଣାଞ୍ଚ ବିନାଶ କାଳେ ଦ୍ୟୁତಂ ଚ ମଦ୍ୟಂ ଚ ପରସ୍ତ୍ରିୟଞ୍ଚ। ଯାହାର ବିନାଶ ବେଳ ଆସିବ ସେ କ'ଣ କରିବ? ପ୍ରଥମେ ଜୁଆ ଖେଳିବ, ଦ୍ୱିତୀୟ ହେଲା ମଦ୍ୟ, ତୃତୀୟ ହେଲା ପରସ୍ତ୍ରୀ ଗମନ। ହେଉଛି ବିନାଶ କାଳର ହେଉଛି ଲକ୍ଷଣ। ତେଣୁ ଶାସ୍ତ୍ର ସବୁବେଳେ ଆମକୁ କେତୋଟି କଥାକୁ ବାରଣ କରୁଛନ୍ତି ଯେ କି ମଣିଷକୁ ଏଇ କାମରୁ ସବୁ ବିରତ ହେବା ପାଇଁ ପଡ଼ିବ। ଆଚ୍ଛା, ଆମେମାନେ ଆଲୋଚନା କରୁଥିଲେ କେଉଁ ବିଷୟରେ? କର୍ଦମ ଆଉ ଦେବହୂତିଙ୍କ ବିଷୟରେ। ଏତେ ସବୁ ସୁଖ ପାଇଲା ପରେ ଦେବହୂତିଙ୍କୁ ଭଗବାନ କର୍ଦମ ଋଷି କ'ଣ କହିଥିଲେ? କହିଲେ ଭଗବାନଙ୍କୁ ଭଜନ କରିବା ପାଇଁ। ମନେ ରଖିଥିବେ, କାରଣ ଅତ୍ୟଧିକ ସୁଖ ପାଇଗଲା ପରେ ମଣିଷ କ'ଣ କରିବ? କାଳେ ବିନାଶ ହେଇଯିବ। ସେଇପାଇଁ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଦେବହୂତିଙ୍କୁ କହିଥିଲେ। ଆ ଭିତରେ କ'ଣ ହେଇଛି ନା 9 ଜଣ କନ୍ୟା ଜନ୍ମ ହେଇଛନ୍ତି। କାହାର? ଦେବହୂତିଙ୍କର। ଋଷିପତ୍ନୀ ଦେବହୂତିଙ୍କର 9 ଗୋଟି କନ୍ୟା ଜନ୍ମ ହେଲେ। 9 ଗୋଟି କନ୍ୟା ଜନ୍ମ ହେଲା ପରେ କିଏ ଆସିବେ ନା ଭଗବାନ କପିଳ ଦେବ। ଏ 9ଟି କନ୍ୟା କିଏ ନା 9ଟି ଭକ୍ତି, ନବଧା ଭକ୍ତି ହେଲା। 9ଟି ଭକ୍ତି ହେଇସାରିଲା ପରେ ଭଗବାନଙ୍କର ଦର୍ଶନ ମିଳିଥାଏ। 9ଟି କନ୍ୟା ହେଲା ପରେ ଅପେକ୍ଷା କରିଥିଲେ କିଏ ସେ? ମା ଦେବହୂତି। ଭଗବାନ କେତେବେଳେ ଆସିବେ? ବୋଲନ୍ଦେ କବାର।
କହିଲେ ଏମନ୍ତେ ଘୋର ଅନୁରାଗେ ରମିଲେ ଦମ୍ପତି ସ୍ୱଭାବେ। ଗୋବିନ୍ଦ ହୋ ସତେ ବରସ ଦେବ ମତେ ପୂଜିଲେ ରମିଲେ ନିଶ୍ଚିନ୍ତେ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁଗ ଏମନ୍ତେ ପ୍ରଜାପତି ମେଳେ ସେ ଦେବହୂତି ଗର୍ଭଗତେ। ଗୋବିନ୍ଦ ନବକୁମାରୀ ଉପଜିଲେ ଶୁଭ ମଙ୍ଗଳ ଜନ୍ମ ବେଳେ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ବୋଲାନ ଦେଖବା। ପ୍ରଜାପତିଙ୍କ କୃପା ପ୍ରସାଦରୁ 9 ଗୋଟି କନ୍ୟା ଉତ୍ପନ୍ନ ହେଲେ, ତଥାପି ମନରେ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? ମଣିଷ ଯେଉଁ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି ଏବଂ ଯାହା କରିବାର ଅଛି ତାହା ନ କରିଛି, ସେଇ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବ ନାହିଁ। ଯେତେ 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 ଧନ ଅର୍ଜନ କରୁ, ବିଦ୍ୟା ସମ୍ପଦ ଅର୍ଜନ କରୁ, ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଭାବ ଦୃଢ଼ ହେଇନି, ସେ ପର୍ଯ୍ୟନ୍ତ ମଣିଷ ଆନନ୍ଦରେ ରହିପାରିବ ନାହିଁ। ତେଣୁ ଲକ୍ଷ୍ୟ ଥିଲା ଭଗବାନ ପୁଅ ହେବେ ବୋଲି, ଆଉ ଭଗବାନ ତ ଆସିନାହାନ୍ତି, ଆଉ ସୁଖ କ'ଣ ହବ? ସୁଖ ଭୋଗ ସୁଖ ଯେମିତି ଲାଗୁଥିଲା ତାଙ୍କୁ କ'ଣ ଭଳି? କଣ୍ଟା ଭଳି ଲାଗୁଥିଲା। ଭକ୍ତକୁ ସୁଖ କୋଉ ଭଳିଆ ଲାଗେ? କଣ୍ଟା ଭଳି। ଯେଉଁ ଭୋଗ ପାଇଁ ସୁଖ ପାଇଁ ସାଧାରଣ ମଣିଷ ବ୍ୟାକୁଳ ହେଇଯାଏ, ଭକ୍ତକୁ ତାହା କଣ୍ଟା ଭଳି ଲାଗେ। କାରଣ ସେ ସୁଖ ଗୁଡ଼ିକ ତା ଭଗବାନଙ୍କ ଭକ୍ତି ପଥରେ ବାଧକ ହଉନି ତ। ସେଇପାଇଁ ସୁଖ ପ୍ରଜାପତି ଦେଇଥିଲେ, ପୁରା ସ୍ୱର୍ଗ ରାଜ୍ୟର ସୁଖ ସବୁ ଆଣିକିରି ଦେଇଥିଲେ। ସ୍ଥିର ବ୍ୟକ୍ତି କ'ଣ କରେ? ଅତି ସୁଖରେ ପ୍ରଲୋଭିତ ହୁଏ ନାହିଁ। ତେଣୁ ଭଗବାନଙ୍କୁ ମିଳିନାହାନ୍ତି, ଚିତ୍ତ ସନ୍ତୁଷ୍ଟ ହେଇନାହିଁ। ଦିନେ କ'ଣ କଲେ ନା ଅଶ୍ରୁପୂରିତ ଲୋଚନରେ କାନ୍ଦି କାନ୍ଦି ଦେବହୂତି ଆସି କାହାଙ୍କୁ? କର୍ଦମ ମୁନିଙ୍କୁ କହିଲେ, କାନ୍ଦି କାନ୍ଦିକିରି। କାହିଁକି? ରାଜା ଝିଅ ତ ଏତେ ସୁଖ ପାଇସାରିଲା ପରେ ଆଉ ଅସୁବିଧା କୋଉଠି ରହିଗଲା? ନା ଭଗବାନ ମିଳିନାହାନ୍ତି। ସୁଖର ମାନେ କ'ଣ ଅଛି? ସୁଖର ମାନେ କିଛି ନାହିଁ। ସୁଖର ମାନେ କୋଉ ଭଳି? ନା ଆମେ ଯେପରି, ହଁ, ଗୋଟେ ବ୍ୟକ୍ତି ଯେପରି ଚନ୍ଦନ ଗଛକୁ ଜାଳି ଦଉଥିଲା। କେମିତି ଜାଳି ଦଉଥିଲା? ନା ଦିନେ ରାଜା ଜଙ୍ଗଲକୁ ଗଲାବେଳେ କ'ଣ କଲେ ନା ଗୋଟେ ବଢ଼ିଆ ସୁନ୍ଦର କଥା ଶୁଣନ୍ତୁ। ଗଲାବେଳେ କ'ଣ ହେଲା ନା ବାଟ ଭୁଲିଗଲେ। ଗୋଟେ କାଠୁରିଆକୁ ଦେଖିଲେ। କାଠୁରିଆକୁ ଦେଖିକି ବାଟ ପଚାରିଲେ। କାଠୁରିଆ ତ ଆଗରୁ ଜଙ୍ଗଲ ପଥରେ ଅଭ୍ୟସ୍ତ, ରାଜାଙ୍କୁ ବାଟ କହିଦେଲା। ରାଜା ବାଟରୁ ନିକିଲି ଗଲା ପରେ କ'ଣ କଲେ ନା କାଠୁରିଆକୁ ପଚାରିଲେ, ଭାଇ କାଲି ଆସି ମୋତେ କୋଉଠି ଦେଖା କର? ରାଜ ଦରବାରରେ ଦେଖା କରିବ। କାଠୁରିଆ ଗଲା ରାଜ ଦରବାରକୁ। ଯାଇ ପହଞ୍ଚିଲା ପରେ ହଁ ରାଜା କ'ଣ କହିଲେ? କହିଲେ ତୁମେ କେମିତି ଚଳୁଛ? ନା ମୁଁ ଶୁଖିଲା କାଠ ଆଣିକିରି ବଜାରରେ ହାଣିକିରି ବିକୁଛି, ହଁ ତାକୁ ଆଣିକିରି କୋଇଲା ବନେଇକିରି ବିକୁଛି, ଆଉ ବର୍ଷା ପ୍ରଭାବରୁ ମୁଁ ଆଉ ଶୁଖିଲା କାଠ ପାଉନି, ଯଦି ଆପଣ କୃପା କରନ୍ତେ। ରାଜା କ'ଣ କଲେ ନା ଗୋଟେ ଚନ୍ଦନ ଜଙ୍ଗଲର ସନ୍ଧାନ ଦେଇଦେଲେ। ଭାବିଥିଲେ କ'ଣ ନା ଦରିଦ୍ର ବ୍ୟକ୍ତିଟି କିଛି ଚନ୍ଦନ ବୃକ୍ଷ ପାଇଗଲା ପରେ ଏ ଧନୀ ହେଇଯିବ। କାଠୁରିଆ ଗଲା, ଯାଇ ଚନ୍ଦନ ଗଛକୁ ଆଣିଲା। ଦୈନନ୍ଦିନ ଚନ୍ଦନ ଗଛକୁ ଆଣିକିରି କ'ଣ କରୁଥିଲା? ନିଆଁ ଲଗେଇ ପୋଡ଼ିକିରି ତାକୁ ଅଙ୍ଗାର କରି ଟିଣ 2 ଟଙ୍କାରେ ନେଇକିରି ବିକୁଥିଲା।
କିଛି ଦିନ ଚାଲିଗଲା, ସେଦିନ ଆହୁରି ଜୋରେ ବର୍ଷା ହେଉଥିଲା। ଆଉ ନିଆଁ ନ ଲଗେଇ ପାରି ଅଭାବବଶତଃ ଆଉ ଗୋଟିଏ ଗଛ ବଞ୍ଚିଥିଲା। ତାକୁ ଭାବିଲା କାଟି ନେଇକିରି ଡାଇରେକ୍ଟ କାଠ ବିକିକିରି କରି ବିକିଦେବି। ଯେତେବେଳେ ନେଇକିରି ଯାଇଛି ବଜାରକୁ, ଗୋଟିଏ ଧନିକ ଲୋକ ଆସିଲେ, ସେ କାଠର ମୂଲ୍ୟ ପଚାରିଲେ, କେତେ ନେବୁ? ଇଏ କହିଲା, ଆପଣ ଯାହା ଦେବେ। 1 ଲକ୍ଷ ଟଙ୍କା ଦେଇକିରି ଗୋଟିଏ ଗଛକୁ ସେ କ'ଣ କଲେ? ନେଇଗଲେ। ପଚାରିଲେ, 1 ଲକ୍ଷ ଟଙ୍କା କ'ଣ ଆପଣ ଦେଉଛନ୍ତି ଗୋଟେ 10 କେଜି, 50 କେଜି, 100 କେଜି କାଠକୁ 1 ଲକ୍ଷ ଟଙ୍କା? ନା, ଇଏ ହେଉଛି ଦୁର୍ଲଭ ଚନ୍ଦନ ବୃକ୍ଷ। ଲୋକଟି କ'ଣ କଲା? ତାକୁ ମୁଣ୍ଡରେ ହାତ ଦେଇକିରି ବସିଲା। କହିଲା, ଏଇଭଳିଆ 100 200 ଗଛକୁ ମୁଁ କାଟିକିରି କ'ଣ କରିଛି? କୋଇଲା ବନେଇକିରି ଟିଣ 2 ଟଙ୍କା ଲେଖାରେ ବିକିଛି। କାହାକୁ ବିକିଛି? ଯେ ଆଇରନ୍ କରିବେ ତାଙ୍କୁ ବିକିଛି, 2 ଟଙ୍କା ଲେଖାରେ ବିକିଛି। ସେଠୁ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲା। ସେତେବେଳେ କାନ୍ଦିଲା ଆଉ କ'ଣ ହେବ? ସବୁ ଗଛ ସରିଯାଇଛି। ରାଜାଙ୍କୁ ଯାଇ ପଚାରିବାରୁ ରାଜା କହିଲେ, ତୁମରି ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଜୀବନକୁ ସାଧାରଣ ସୁଖରେ ମାତି ପ୍ରକୃତ ସୁଖ ଭଗବାନଙ୍କୁ ଛାଡ଼ି କ'ଣ କରନ୍ତି? କାନ୍ଦି ବୁଲନ୍ତି। ପ୍ରକୃତ ସୁଖ ହେଲେ କିଏ? ଭଗବାନ। ତାଙ୍କୁ ଛାଡ଼ି ମଣିଷ କ'ଣ କରେ? ସାଧାରଣ କ୍ଷଣିକ ସୁଖ ପାଇଁ କାନ୍ଦି ବୁଲେ, ଅନ୍ୟର ଆଶ୍ରୟ ଭିକ୍ଷା କରେ। କିଏ କେତେବେଳେ ତାକୁ ଉତ୍ପୀଡ଼ନ କରେ, ଖରାପ ବ୍ୟବହାର କରେ, ତଥାପି ମଣିଷ ମନରେ ପଶେ ନାହିଁ। ମଣିଷ କ'ଣ କରେ? ଜୀବନକୁ ଭୁଲ ବାଟରେ ନେଇ ନେଇ ଶେଷରେ ମରିଯାଏ। ଯେପରି କାଠୁରିଆ କ'ଣ କଲା? ଚନ୍ଦନ ଗଛକୁ ଅତି ନିକୃଷ୍ଟ ଭାବରେ ବିକିଦେଲା। ଏଇଭଳି ଉତ୍କୃଷ୍ଟ ଜୀବନକୁ ମଣିଷ କ'ଣ କରେ? ନଷ୍ଟ କରିଦିଏ, କାନ୍ଦି କାନ୍ଦି ଦୁଃଖ ହେଇ ହେଇ। ତେଣୁ ଦେବହୂତି କହିଲେ ପ୍ରକୃତ ଦୁଃଖ କ'ଣ ନା ଭଗବାନଙ୍କୁ ନ ପାଇବା। କାନ୍ଦି କାନ୍ଦିକିରି ଯାଇକି କହିଲେ, ହେ ସ୍ୱାମୀ, ମୋତେ ଏଥିରେ ସନ୍ତୁଷ୍ଟ ଲାଗୁ ନାହିଁ। କ'ଣ କହିଲେ ଦେବହୂତି? ଉବାଚ, ଭୋ ନାଥ, ତୁମ୍ଭର ପ୍ରସାଦେ ଗୋବିନ୍ଦ ସକଳ ସୁଖ ମୁଁ ଆନନ୍ଦେ ଭୁଞ୍ଜାଏ ତବ ପାଦ ଧ୍ୟାୟେ। ମୋହର ଚିତେ ଚିନ୍ତା ନାହିଁ। ଏବେ ମୋ ଗର୍ଭ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ଅନେକ ବରସେ ଗୋବିନ୍ଦ। ଉତ୍ତମ କୁଳେ ଜନ୍ମ ହୋଇ ଏ କର୍ମ ଭୂମି ମଧ୍ୟେ ମୁହିଁ ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ।
ମାର ଗତି ନ ଜାଣଏ, ହେ ଦୁଃଖ ସୁଖ ମୁଁ ମଣାଏ। ପ୍ରେମ ରନ୍ଦ ପାନ ବୋଲାନ୍ଦ ଏକବାର ହରି ବୋଲ। ବଢ଼ିଆ ପ୍ରଶ୍ନ କଲେ ଦେବହୂତି, ଏକ ସୁନ୍ଦର ଜିଜ୍ଞାସା କଲେ। କ'ଣ ସେ ଜିଜ୍ଞାସା ଥିଲା? କହିଲେ, ହେ ଭଗବାନ, ସ୍ୱାମୀକି କହୁଛନ୍ତି, ହେ ଭଗବାନ, ମୁଁ ତୁମ କୃପା ପ୍ରସାଦରୁ ସକଳ ସୁଖ ଲାଭ କଲି, ଆପଣଙ୍କ ସଙ୍ଗ ବି ଲାଭ କଲି, କିନ୍ତୁ ଗୋଟେ ବଢ଼ିଆ କଥା ଭିତରେ କହିଦେଇଗଲେ। ସେ କଥାଟି ଆମ ସମସ୍ତଙ୍କୁ ବୁଝିବା ଦରକାର। ସେ କ'ଣ କହିଲେ? କହିଲେ, ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ, ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। କ'ଣ କହିଲେ ଜାଣିଛନ୍ତି ନା? ଏ କର୍ମଭୂମି, ଏ ଧର୍ମଭୂମି କିଏ? ଇଏ ଭାରତ ଭୂମି, ଏ ସବୁଠାରୁ ଶ୍ରେଷ୍ଠ ଭୂମି। ଏଠି ଯାହାକୁ ଜନ୍ମ ମିଳେ ସେ ଦେବତାରୁ ମାନବ ଏଠିକି ଆସେ ହେଇକିରି। ପୂର୍ବ କାଳରେ ଦେବତା ଥିଲେ ଜଣେ ଜଣେ, ନହେଲେ ଏ ଭୂମିରେ ଜନ୍ମ ମିଳିବା ଉଚିତ ମାନେ ସହଜ ନୁହେଁ। କ'ଣ କଲି ମାନେ ଦେବହୂତିଙ୍କ ମନରେ ଦୁଃଖ ଆସିଗଲାଣି। ଆମେ ମହତ ଲୋକଙ୍କ ସାଙ୍ଗରେ ବସିଲେ କ'ଣ କରୁ? କ'ଣ ଖାଇଲ, କ'ଣ କହିଲ, କୁଆଡ଼େ ବୁଲି ଯାଇଥିଲ, କୋଉ ଭଳିଆ ସାର୍ଟ ପିନ୍ଧିଛ, ଚୁଟି କେମିତି କୁଣ୍ଡେଇଛ, ଏ କଥାର କିଛି ମୂଲ୍ୟ ଅଛି? କହିଲେ, ମୁଁ ଆପଣଙ୍କ ଭଳି ବ୍ୟକ୍ତିକୁ ପାଇ ମୁଁ ଆପଣଙ୍କ ଠାରୁ ଜ୍ଞାନ ଗ୍ରହଣ କରିବା ବର୍ତ୍ତେ ଆପଣଙ୍କର ସଙ୍ଗ ସୁଖ ଲାଭ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ସତ୍ସଙ୍ଗ ଆଉ ଭଗବାନଙ୍କ ସେବା ମନ୍ଦିର କ'ଣ ପାଇଁ ହେଇଛି? କେବଳ ଭଗବାନଙ୍କୁ ଆରାଧନା କରି ଜୀବନକୁ ସାର୍ଥକ କରିବା ପାଇଁ, ନା ନାଇଁ? ଯଦି ମଣିଷ ଏଭଳି ଜାଗାରେ ଆସି ସାଧାରଣ ଲୋକ ଭଳି ଆଚରଣ କରିବ, ତାହେଲେ ତାର ଦୁର୍ଭାଗ୍ୟ ନା ନାହିଁ? ସାଧୁ ମହାତ୍ମା ମାନଙ୍କୁ ଆମେ ଦେଖି ତାଙ୍କଠାରୁ ଜ୍ଞାନ ଲାଭ କରିବା ପରିବର୍ତ୍ତେ ତାଙ୍କ ସାଙ୍ଗରେ ଆମେ ସାଂସାରିକ ଆଲୋଚନା କଲେ କ'ଣ ହବ ନା, ଆମର କିଛି ବି ଲାଭ ହବ ନାହିଁ, ଆମେ ନର୍କକୁ ଯିବା। ତେଣୁ ଦେବହୂତି କହୁଛି, ହେ ଗୁରୁଦେବ, ମୁଁ ଆପଣଙ୍କର ଜ୍ଞାନକୁ ପୂଜା ନ କରି, ଆପଣଙ୍କର ଦେବତ୍ୱକୁ ପୂଜା ନ କରି, ଆପଣଙ୍କୁ ସ୍ୱାମୀ ରୂପରେ ଗୋଟେ ସାଧାରଣ ସଂସାରୀ ଭଳିଆ ଆପଣଙ୍କୁ ଜଣେ ଲୌକିକ ସ୍ୱାମୀ ଭାବରେ ପାଇବାକୁ ଇଚ୍ଛା କରିଛି ଏବଂ ଆପଣଙ୍କ ଠାରୁ ଭୋଗ ପାଇବା ପାଇଁ ଇଚ୍ଛା କରୁଛି। ମୋର କି ଦୁର୍ଭାଗ୍ୟ, ଏଭଳି ସ୍ଥିତି ମୋତେ ମିଳିଲା, ଲକ୍ଷେ ଲକ୍ଷେ ବର୍ଷ ଭୋଗ ହେଇଗଲା, କିନ୍ତୁ ଆପଣଙ୍କ ଠାରୁ ଆତ୍ମଜ୍ଞାନ ପଦେ ଶିଖିଲି ନାହିଁ। ଯେତେ ଭୋଗ ପାଉଥିଲି, ଭୋଗର ଲାଳସା ସେତେ କ'ଣ କରୁଥିଲା? ବଢ଼ି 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 ବଢ଼ିକା ଯାଉଥିଲା, ସମୟ ଛୋଟ ପଡ଼ିଯାଉଥିଲା ନା ନାଇଁ? ଆମେ ରାତି ଯେତିକି ସ୍ୱପ୍ନ ସେତିକି, ସ୍ୱପ୍ନ ବେଳେବେଳେ ସରି ନଥାଏ, ରାତି କ'ଣ ହେଇଥାଏ? ପାହି ଯାଇଥାଏ। ଜୀବନରେ ସବୁ ବସ୍ତୁ ସେଭଳିଆ ମିଳିବାର ଆଶା ଥାଏ, କିନ୍ତୁ ସମୟ ଗଡ଼ି ଗଡ଼ି ବୃଦ୍ଧ ହେଇଯାଇଥାଉ। ଅବାଞ୍ଛିତ ଭୋଗ ପାଇଁ, ଅବାଞ୍ଛିତ କାରଣରେ କାନ୍ଦି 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 କ'ଣ କରଉ? ମୃତ୍ୟୁ ବେଳକୁ ମୃତ୍ୟୁ ପଳେଇ ଆସିଥାଏ। ହଠାତ୍ କିନା ଚେଇଁକି ଉଠୁ ଆମେ, ଆରେ ଗାଲ କ'ଣ ଏମିତି ସବୁ ଏମିତି ହେଇଗଲାଣି, ଆଖିକି କ'ଣ ଆଉ ଦେଖା ଯାଉନି, 5ଟା 7ଟା ରୋଗ ଧରିଗଲାଣି, ଗୋଡ଼ ଗୋଡ଼ ହେଲୁଣି, ପୁଣି ଗୋଟେ ଏଠି ଗୋଟେ ବାନ୍ଧିଲୁଣି, ଏଠି ଗୋଟେ ବାନ୍ଧିଲୁଣି, ଇଏ କ'ଣ ହେଲାଣି? ତା ଭିତରେ ଭିତରେ ସମୟ କୁଆଡ଼େ ସରି ସରିକା ଯାଇଥାଏ। ଦେବହୂତି ମନରେ ଜିଜ୍ଞାସା ଆସିଲା, ମୋ ଜୀବନକୁ ମୁଁ କୋଉ ବାଟରେ ନେଉଛି? ହଁ, ଏଭଳି ମହାମାନବଙ୍କ ସାଙ୍ଗରେ ବସି ମୁଁ ଜୀବନର ନିକୃଷ୍ଟ ଦିଗକୁ ଦେଖିଲି, ଉତ୍କୃଷ୍ଟ ଦିଗକୁ ଦେଖିଲି ନାହିଁ। ମନରେ ଜିଜ୍ଞାସା ଆସିଛି ଦେବହୂତିଙ୍କର। କାନ୍ଦି କାନ୍ଦି କହୁଛନ୍ତି, ଏଭଳି ମହାନ ଆତ୍ମା ନିକଟରୁ ଆତ୍ମଜ୍ଞାନ ଶିକ୍ଷା ପରିବର୍ତ୍ତେ ମୁଁ ଶାରୀରିକ ସୁଖ ଭୋଗ କରିବା ପାଇଁ ଲାଳାୟିତ ହେଉଛି, ଧିକ ମୋ ଜୀବନକୁ। ଯଦି ଏ ମହାମାନବଙ୍କ ନିକଟରୁ ମୁଁ କିଛି ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କରିଥାନ୍ତି, ତାହେଲେ ଜୀବନଟା ସଦ୍ଗତି ପ୍ରାପ୍ତ ହେଇଥାନ୍ତା। ମୁଁ ଏବେ କରୁଛି କ'ଣ? ତାପରେ ମୁନିବରଙ୍କୁ କ'ଣ କହିଲା? କହିଲା, ଏ ଭବ ସାଗରୁ ଧର ହେ କାନ୍ତ ମୋତେ ଦୟା କର, ଗୋବିନ୍ଦ ଏ ମାୟା ତାରି ବିଜେ ମନ୍ତେ ଗୋବିନ୍ଦ ଗୋ। ବିଷୟା ବିଷେ ଯାର ସଙ୍ଗ ଅଗୋଚରେ ସଂସାର ତରଙ୍ଗ ଗୋବିନ୍ଦ। କର୍ମ ବନ୍ଧନେ ଯେ ପଡ଼ଇ ତାର ନିସ୍ତାର ଆଉ କାହିଁ ଗୋବିନ୍ଦ। ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ ଗୋବିନ୍ଦ। ସେ ମକରନ୍ଦ ପାନ। ବୋଲାନ୍ଦ ଏକବାର ହରି ବୋଲ। ଦେଖ, ଭଗବାନଙ୍କ ସଙ୍ଗୀତ ସବୁବେଳେ ଆନନ୍ଦମୟ, ଆହ୍ଲାଦ ଦିଏ। ଦେଖ, ଏଠି ହଉଛି, ସେଠି ହଉଛି, ସେଠି ଆନନ୍ଦ ମିଳିବନି। ଯଦି ଆନନ୍ଦ ମିଳିଥାନ୍ତା ଋଷିମାନେ ସବୁ ଯାକ ଯାଇକିରି ଏଇଭଳିଆ ହୁଅନ୍ତି ନା। ହରି କଥା ବ୍ୟତୀତ ଆଉ ସଦ୍ଗତି କେହି ଦେଇପାରିବନି। ସେଠି ଗାମୁଛା ମିଳିଯିବ, ଫୁଲମାଳ ମିଳିବ, ଏଠି ମାଡ଼ ମିଳିବ, କିନ୍ତୁ ଏଠି ଲାଭ ଅଛି। ହେଲା, କ'ଣ କହୁଛି ଦେବହୂତି ଜାଣିଛନ୍ତି ନା? ସବୁ ବିଷୟ ଉପଭୋଗ କରିସାରିଲା ପରେ ବି ପ୍ରଜାପତି ପତ୍ନୀ ଦେବହୂତି କେତେ ବଡ଼ ଲୋକ, ସେ ଜାଣିଲା ଇଏ ଭୋଗରେ କିଛି ମୂଲ୍ୟ ନାହିଁ। ନାମ ରୂପ ଯଶ ଏ ତିନିଟାରେ ଭକ୍ତର କିଛି ଯାଏ ଆସେ ନାହିଁ। କ'ଣ କହିଲା ଜାଣିଛନ୍ତି ନା? ଗୋଟେ ବଢ଼ିଆ କଥା କହିଲେ। କହିଲେ ମୋତେ ଆପଣ ଉଦ୍ଧାର କରନ୍ତୁ, ହେ କାନ୍ତ ମୋତେ ଦୟା କର ଏ ଭବ ସାଗରୁ ଉଦ୍ଧାର। କହିଲେ ମୋତେ ଦୟା କରନ୍ତୁ। କାହିଁକି ଦୟା କରନ୍ତୁ ନା, ଏ ଯେଉଁ ଉପଭୋଗ ସାମଗ୍ରୀ ମୋତେ ଦେଇଛନ୍ତି, ଦୟାକରି ତୁରନ୍ତ ଆକୁ ହଟେଇ ଦିଅନ୍ତୁ। କାରଣ ସବୁ ସୁଖ ପାଇଲା ପରେ ତପସ୍ୱୀ ଜୀବନ ଭ୍ରଷ୍ଟ ହେଇଯିବ। ତପସ୍ୱୀ ଜୀବନ କେବଳ ନିଆଁରେ, ତପସ୍ୟା ରୂପକ ଅଗ୍ନିରେ ଜଳିବା ପାଇଁ, ତାକୁ ଏତେ ସୁଖ ଦରକାର ନାହିଁ। ସୁଖ ଆସିଗଲା ମାନେ ତପସ୍ୟା ତାର ଚାଲିଯିବ। ସେଇପାଇଁ ତପସ୍ୱିନୀ କ'ଣ କହିଲେ? ହଁ, ତପସ୍ୱିନୀ ଦେବହୂତି କ'ଣ କହିଲେ? କହିଲେ ଏ ସୁଖକୁ ତୁରନ୍ତ କ'ଣ କର, ନେଇଯାଆନ୍ତୁ, ଦୂର କରିଦିଅନ୍ତୁ, ମୋତେ ଟିକେ ଦୟା କରନ୍ତୁ। ଆମେ କ'ଣ କରିବା? ଆମ ପାଖକୁ ଯିଏ ଆସିଥିବ, ଆମେ ଆମକୁ କ'ଣ ଗୋଟେ ଦୟା କରନ୍ତୁ, ମୋ ଟଙ୍କା କେମିତି ବଢ଼ୁ। ଆମେ ତାକୁ ଗୀତାର ବାଣୀ କହିଲେ ସେ କହିବ ଆମକୁ ଦୟା କର। କହିବ ଗୀତାର ବାଣୀ ମୋତେ କ'ଣ ଶୁଣଉଛ, ତୋର ପେଟ ପୁରି, ଆମକୁ ଟଙ୍କା କେମିତି ମିଳିବ କୁହ। କିନ୍ତୁ ଆଜି ଓଲଟା ଦେବହୂତି କହୁଛନ୍ତି ସବୁ ଯାକ ହଟେଇ ନେଇଯାଅ, ଏ ଭବ ସଂସାରରୁ ଉଦ୍ଧାର କେମିତି ହେବି ମୋତେ ବାଟ କହିଦିଅନ୍ତୁ ହେ ଋଷିବର। ଆପଣଙ୍କ ଦିଆହେଇଥିବା ଭୋଗ ପଦାର୍ଥ ମୋର ଦରକାର ନାହିଁ, ମୋତେ କେବଳ ପରମ ପଦ ପ୍ରାପ୍ତି ହେବି କେମିତି ବିଦ୍ୟା ଶିକ୍ଷା ଦିଅନ୍ତୁ। ଆଉ କ'ଣ କହିଲେ? କହିଲେ ଭୟ ନିବାର ମୋର ଚିତ୍ତେ ଏ ମାୟା ତରିବି ଯେମନ୍ତେ। କହିଲେ ମୁନିବର ମୋ ଭୟକୁ ନିବାରଣ କରନ୍ତୁ। ଆମକୁ ଯାହା ମିଳିଛି କାଳେ ପଳେଇଯିବ କି ଆମ ପାଖରୁ, ଆଉ କିଏ ନେଇଯିବ କି? କାଲି କୁକୁର କଥା କହିଥିଲି, ଭୟ କରୁଥିଲା ହାଡ଼କୁ ଧରିକିରି ପାଣିକି ଦେଖିକିରି, କାଳେ କିଏ ନେଇ ସେ କୁକୁର କିଏ ତ ମୋର ହାଡ଼ଟା ଛଡ଼େଇ ନେଇଯିବ କି? ବର୍ତ୍ତମାନ ଆମେ ସେଇଭଳିଆ ଅବସ୍ଥାରେ ଅଛୁ। ଯେତେ ଯେତେ ଜିନିଷ ଆମକୁ ମିଳିଛି କାଳେ ଆମ ପାଖରୁ ଚାଲିଯିବ, ଆଉ କିଏ ନେଇଯିବ, ହଁ କାଳେ ଭୁଲ ଭାଲ ହେଇଗଲେ ସବୁ ନଷ୍ଟ ହେଇଯିବ, ଏଇ ଭୟଟା ଆମକୁ ଘାରିଛି। ଇଏ ଭୟ କେଉଁଦିନ ଯିବ ନା ଯେଉଁଦିନ ଆମେ ଇଏ ବସ୍ତୁର ଅସାରତା ଜାଣିଯିବା। ଆମେ ସେଉ 2 କିଲୋ ଆଣିକି ରଖିବା, ବର୍ଷେ ପରେ ଖାଇବା, କ'ଣ ହେବ? ସେଥିପାଇଁ ତା ଭିତରେ ଆମେ ଜାଣିଛେ ନଷ୍ଟଶୀଳ ବସ୍ତୁ ରହିବ ନାହିଁ, ଗନ୍ଧ ଛାଡ଼ିବ, କଦର୍ଯ୍ୟ। ତେଣୁ ସବୁ ଜିନିଷ ଯେ ଏମିତି ଚାଲିଯିବ ଆମେ ଯଦି ଆଗରୁ ଜାଣିବା, ଆଉ ଭୟ କାହିଁକି ହେବ? ଆମେ ପାଇଲା ବେଳେ କିଣିଲା ବେଳେ ଜାଣିଥିବା ଇଏ ଦିନେ ନା ଦିନେ ଭାଙ୍ଗିବ। ଯିଏ ଜାଣିଯାଇଛି ସେ ଆଉ ଭୟ କାହିଁକି କରିବ? ଏ ଭଗବତ ଜ୍ଞାନ ଯାହା ମନରେ ଉଦୟଛି ତା ମନରେ ଆଉ ଭୟ ନାହିଁ।
ତେଣୁ ଏ ଭୟ ହେଉଛି କାରଣ କ'ଣ ନା ଏ ଭୌତିକ ସମ୍ପଦ ହିଁ ଭୟର କାରଣ। ତେଣୁ ଗଲା ମୂଳରୁ କଥା ନାହିଁ, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଜଣେ ଜଣେ ଆପଣଙ୍କୁ ସବୁ ମୁଁ ମରିଯିବି ମରିଯିବି ମରିଯିବି, ଆପଣ ତାକୁ ଦିନେ କହିବ ହଉ ହଉ ତୁ ମରିଯା, ତାପରେ କ'ଣ ହେବ? ସେ ଆଉ କହିବ? ଆପଣ ଯେତେବେଳେ କହୁଥିବ ମରିବି ମରିବି ମରିବି, ନା ମରିନି ମରିନି ମରିନି, ସେ କହୁଥିବ ନା ମୁଁ ମରିବି ମରିବି। ନା ନାଇଁ, ଯେମିତି ବୁଢ଼ୀ କଥା କହୁଥିଲି, ଗଲା କେମିତି ନା ଲଣ୍ଠନ ନେଇ ନେଇକା ଗଲା ବୁଢ଼ୀ ମରିବା ପାଇଁ। ଆମେ ତ ପଚାରିଲେ, ଜଣେ ଯିଏ ପଚାରିବ କହିବ ମାଉସୀ କାହିଁ ଲଣ୍ଠନ, କାଳେ ବାଟରେ ସାପ କାମୁଡ଼ି ଦେବେ, ମରିବା ପାଇଁ ଯାଉଛି ଲଣ୍ଠନ ନେଇ ଦେଖି ସାପ କାଳେ କାମୁଡ଼ି ଦେବେ। ସଂସାର ହେଉଛି ଭୟର କାରଣ, ବହୁତ ଭୟର କାରଣ ଏ ସଂସାର। ତେଣୁ ଭୟରୁ କେମିତି ନିବାରଣ ହେବ? ସେଇ ପାଇଁ ମା ଦେବହୂତି କ'ଣ କଲେ ନା ସ୍ୱାମୀକୁ ଏ କଥା ପ୍ରାର୍ଥନା କଲେ। ଦିନେ ଭଗବାନ ଶଙ୍କର ସ୍ନାନ କରିବା ପାଇଁ ଯାଇଥିଲେ କେଉଁଠିକି? ଗଙ୍ଗା ନଦୀ ତଟକୁ। ଭଗବାନ ଯେତେବେଳେ ସ୍ନାନ କରିଯିବେ, ମା ଯାଇଛନ୍ତି ସାଙ୍ଗରେ। ଜଣେ ଆମେ ଯେତେବେଳେ ଯାଉ ପୁଣ୍ୟକ୍ଷେତ୍ରକୁ ସ୍ନାନ କରିବା ପାଇଁ, ଆମେ କ'ଣ କରୁ କୁହ ଅଖି ଭାଇ? ଆମ ପାଖରେ ଯେଉଁ ଜିନିଷ ଥାଏ ଆମେ ରଖୁ, ଗୋଟାଏ ଲୋକକୁ ଜଗାଉ, ଜଗିତା ମୁଁ ଗାଧୋଇ ଆସିଲା ପରେ ତୋର ଜଗିବି, ତୁ ଯିବୁ ଗାଧେଇବୁ। ତାହେଲେ ବାବା ଭଗବାନ ଶଙ୍କର ନିକଟରେ କ'ଣ ଥିବ ସବୁ? ତାଙ୍କ କେଉଁ ଜିନିଷ ଜଗିବା ପାଇଁ ପଡ଼ିବ? ମୁଣ୍ଡମାଳ, ହାଡ଼ମାଳ, ସାପ ଦୁଇ ଚାରିଟା, ତାଙ୍କ ଡମ୍ବୁରୁ, ତ୍ରିଶୂଳ, ଆ ବ୍ୟତୀତ ଆଉ କ'ଣ ଥିବ ତାଙ୍କ ପାଖରେ? ଏଗୁଡ଼ାକୁ ସବୁ ଥୋଇଲେ ବୋଲି ଆଲେଇକିରି ହଁ ମାଆଙ୍କୁ କହିଲେ ଆକୁ ଟିକେ ଜଗିଥାଉ, ମୁଁ କ'ଣ କରେ, ମୁଁ ଯାଉଛି ଗଙ୍ଗାରେ ବୁଡ଼ ପକେଇକିରି ଆସେ। ଯେତେବେଳେ ଭଗବାନ ଯାଇଛନ୍ତି ବୁଡ଼ ପକେଇବା ପାଇଁ, ମା କ'ଣ କଲେ? ଏଗୁଡ଼ିକୁ ସବୁ କ'ଣ କଲେ? ଜଗିକିରି ରହିଲେ। ଏଇ ସମୟରେ ନାରଦ ଦେଖିଲା ବଢ଼ିଆ ସୁଯୋଗ। ବାବା ସବୁବେଳେ ମାଆଙ୍କ ପାଖରେ ରହୁଛନ୍ତି, ତାଙ୍କ ଘରେ କିଛି ଝଗଡ଼ା ଲାଗୁନି, ତେଣୁ ଏଇ ଟାଇମ୍ରେ ଟିକେ ମାଆଙ୍କୁ ଫୁସୁରେଇ ଦେବାର ଅଛି। ସାଙ୍ଗେ ସାଙ୍ଗେ ନାରଦ ଆବିର୍ଭାବ ହେଇକିରି ମା ବସିଛନ୍ତି, ପ୍ରଣାମ କଲେ। ମା ପ୍ରଣାମ କରୁଛି। ମା କହିଲେ ହଉ ନାରଦ ଯାଉ ଆସିଲ। କହିଲେ ମା ତମେ ଏକାଠିଆ ଏଗୁଡ଼ା ସବୁ କ'ଣ, ଇଏ କାହାର ନ ଜାଣିଲା ଭଳିଆ? ପଚାରିଲେ ଏ ବାବାଙ୍କର, ବାବା ସବୁ ଥୋଇକିରି କୁଆଡ଼େ ଯାଇଛନ୍ତି ବାବା? ନା ଗାଧେଇବା ପାଇଁ ଯାଇଛନ୍ତି। କହିଲେ ମା ଏଗୁଡ଼ା କ'ଣ ମଣିଷ ମୁଣ୍ଡ ଗୁଡ଼ା, ମଲା ମୁଣ୍ଡ ଗୁଡ଼ା କ'ଣ ପାଇଁ ପକେଇଛନ୍ତି? କହିଲା ସେ ତ ମୁଁ ଦେଖୁଛି ବାହା ହେଲା ଦିନଠାରୁ କ'ଣ ତାରେ ମଲା ମୁଣ୍ଡକୁ ପକାଉଛନ୍ତି ମୁଣ୍ଡରେ, ସେ କାହିଁ ପକାନ୍ତି? କହିଲା କାହିଁ ପକାଉଛନ୍ତି? କହିଲେ ମୁଁ ଜାଣିଗଲା ତାଙ୍କୁ କ'ଣ ଆଉ କିଛି ମାଳି ଫାଳି ମିଳୁନି, ସେ କାହିଁ ନା ପକାଉଛନ୍ତି? ନା ମା ପକାଉଛନ୍ତି ଯେ ଇଏ ମଲା ମୁଣ୍ଡ ଗୁଡ଼ାକ କାହାର? କହିଲା ମୁଁ କେମିତି ଜାଣିବି କାହାର, କେମିତି କେଉଁଠି ଆଣିବେ ତାର ପକେଇଲେ। କହିଲା ତମ ସ୍ୱାମୀ ହେଇ ତମକୁ ଆଜି ଏପର୍ଯ୍ୟନ୍ତ କହିନାହାନ୍ତି, କେତେ ବଡ଼ କଥା ଇଏ। ହଁ, ଆଉ ତମକୁ କ'ଣ ତମେ ସ୍ୱାମୀ ସ୍ୱାମୀ କହି ତାଙ୍କ ପଛରେ ଗୋଡ଼େଇଛ, ଦେଖିଲା ତମ ତାଙ୍କ ଭିତର କଥା ତମକୁ କିଛି କହୁନାହାନ୍ତି। ଦେଖିଲ କେଡ଼େ ବଡ଼ ଅନ୍ୟାୟ ଆପଣଙ୍କ ପ୍ରତି ହେଉଛି, କାହା ମୁଣ୍ଡ ପକେଇଲେ ଏଗୁଡ଼ା କହୁନାହାନ୍ତି। କହିଲା ଯାହା ମୁଣ୍ଡ ପକେଇଲେ ନା ଖାଲି ମା ଏତେ ସହସା ଏତେ ସରଳରେ ଧରି ନିଅନି, ଏଇଟା ସବୁ ଗଣ୍ଠିର ମୂଳ କାରଣ। ଯଦି ସ୍ୱାମୀ ଏ କଥା କହୁନି ଆଉ କେଉଁ କଥା କହୁନଥିବ, କେଡ଼େ ବଡ଼ ଅସୁବିଧା। ମା ଦେଖିଲେ କହିଲା ଆରେ ସତରେ ତ ମୋତେ ତ କେବେ କହିନାହାନ୍ତି ଆଗ ମୁଣ୍ଡ କଲା ଗଲା କହିନାହାନ୍ତି। କହିଲା ଦେଖ ତମ ପ୍ରତି କେଡ଼େ ଅନ୍ୟାୟ, ଆଜି ଆସିଲେ ସେ ବୁଢ଼ା କହିବ ସିଧା କାହା ମୁଣ୍ଡ କହ, ନହେଲେ ମୁଁ ଘରୁ ଗଲି, ଏଇଭଳିଆ କହିଲେ ସେ କହିବ। ହେଲା କହିଦେଇ ଚୁପ୍ ତାରେ କ'ଣ କଲେ, ବାବା ଆସିବା ପୂର୍ବରୁ ଛୁ। ବାବା ସ୍ନାନ କରି ଆସିଲେ, ଆସିକିରି ପହଞ୍ଚିଗଲା ପରେ ମା କ'ଣ କଲେ, ସିଆଡ଼କୁ ମୁହଁ କରି ବସିଲେ, ଆଉ ଇଆଡ଼କୁ ଅନେଇଲେ ନାହିଁ। ବାବା କହିଲେ ଯେତେବେଳେ କ'ଣ ଇଆଡ଼କୁ ମୋର ଏଇଟା ଅନାଅ, କହିଲା ଆଉ ଅନେଇବି କାହିଁକି, ତମେ ତ ମୋତେ ସବୁ କଥା ଲୁଚେଇକିରି କେଡ଼େ ବଡ଼ କେସ୍ ଇଏ, କାହାର ମୁଣ୍ଡ ମୋତେ କହୁନ। ପଚାରିଗଲା ହଁ ଆସିଥିଲେ ନାରଦ ଆସିଥିଲେ, ଆଉ କାହାର କାମ ଏସବୁ ହେଇଥିବ, ତାର ଏଇ ବୁଢ଼ାରେ ହିଁ କାମ ଏସବୁ କହିଦେଇକିରି ଯାଇଛି। ଆଉ ତେଣୁ ଠିକ୍ ଅଛି, ନାରଦ ସବୁ ନାଟ ଲଗେଇଯାଇଛି। ଆଉ ପଚାରିଲେ କହିଲେ ମୁଁ ଯଦି ଏକଥା କହିବି ତମ ମୁଣ୍ଡ ଏବେ ବୁଲେଇବାକୁ ଲାଗିବ, ଲାଭ କ'ଣ ଅଛି ସବୁ ଜାଣିକିରି? ତମେ ଯେତିକି ଜାଣୁଛ ଯେତିକି ଦେଖୁଛ ସେତିକି କ'ଣ କର ଜାଣ, ଅଧିକା ଜାଣିବା ପାଇଁ ଇଚ୍ଛା କର, ଅଧିକା ଜାଣିଲେ ତମେ ନିଜେ ନଷ୍ଟ ହେଇଯିବ। ମା କହିଲେ ଯାହା ହେଇଯାଉ ମୋତେ ଆଜି କୁହ, ନହେଲେ ମୁଁ ଉଠିବି ନାହିଁ। ଭଗବାନ କ'ଣ କହିଲେ? କହିଲେ ଏ ମୁଣ୍ଡ ହେଉଛି ସବୁ ତମର। କାହାର ଏ ମୁଣ୍ଡ? ନା ତମର। କହିଲେ ମୋର କ'ଣ ମୁଣ୍ଡ? କହିଲା ତମେ ବାର ବାର ଜନ୍ମ ହୁଅ, ବାର ବାର ମର, ମୋ ସେବା କରିକିରି ମର, ମରି ସାରିଲା ପରେ କ'ଣ କର ନା ତମ ମୁଁ ଏତେ ଭଲ ପାଏ, ତମ ସେଇ ମୁଣ୍ଡକୁ ଆଣି ଡାମ୍ଫୁଣରେ ଗୋଡ଼େଇକିରି ଫୁଟେଇକିରି ମୋ ବେକରେ ଏ ମୁଣ୍ଡ ସହିତ ପକାଏ। ଏ ଯେତେଟା ମୁଣ୍ଡ ମୋ ବେକରେ ପଡ଼ିଛି ସେତେ ଥର ତମେ ମରିଲଣି, ତମ ସବୁ ମୁଣ୍ଡକୁ ମୁଁ କାଟିକିରି ଆଣିକିରି କ'ଣ କରୁଛି ମଲା ପରେ ବେକରେ ପକଉଛି, ତୁମକୁ ଶ୍ରଦ୍ଧା କରେ ବୋଲି।
ମାଙ୍କ ମୁଣ୍ଡ ଆହୁରି ଖରାପ ହେବାକୁ ଲାଗିଲା। କହିଲା, ମୁଁ ମୋ ମୁଣ୍ଡ ନା ହଁ ନା ତମେ କାହିଁ ମରନି? ନା ସେଇ ପାଇଁ ତ ଆମେ ଭଗବାନଙ୍କ ନିକଟକୁ କ'ଣ ପାଇଁ ଆସୁ? ଦୁଇଟା କାରଣ ପାଇଁ, ଅଧିକା ଭୋଗ ଖାଇବା ପାଇଁ, ଆଉ ଗୋଟେ କାରଣ ପାଇଁ, ଆଉ ଗୋଟେ କାରଣ ପାଇଁ କ'ଣ ପାଇଁ ଆସୁ? ଏଣ୍ଟରଟେନମେଣ୍ଟ ଗୋଟେ ହବ, ସମସ୍ତେ ଆସୁଛନ୍ତି। ଆଉ ଜଣେ ଜଣେ କ'ଣ ପାଇଁ ଆସନ୍ତି ନା ପୁଳାଏ ଧନ ସମ୍ପଦ ଭଗବାନଙ୍କୁ ମାଗିବା ପାଇଁ। କିନ୍ତୁ ଆତ୍ମଜ୍ଞାନ ମାଗିବା ପାଇଁ କେହି ଆସନ୍ତି ନାହିଁ। ତୁମେ କ'ଣ କର ନା ତୁମେ ମୋ ପାଖକୁ ଆସ, ମୁଁ ପରମ ଭାଗବତ ଜ୍ଞାନୀ, ମୋ ଠାରୁ ଆତ୍ମତତ୍ତ୍ୱ ଉପଦେଶ ନ ଶୁଣି ତୁମେ ସବୁବେଳେ ସୁଖର ଲାଳସା ରଖ, ସବୁ ଜିନିଷ ମାଗି ରଖ, ଏମିତି ଏମିତି ହେଇ ତମେ ମରିଯାଅ ଭଗବାନଙ୍କୁ ନ ଜାଣିବା ଦ୍ୱାରା। କିନ୍ତୁ ମୁଁ ଯେହେତୁ ଭଗବାନଙ୍କ ପଦରେ ଆଶ୍ରୟ ନେଇଛି, ମୋର ମୃତ୍ୟୁ ହୁଏ ନାହିଁ। ଯେତେ ନିକୃଷ୍ଟ ବସ୍ତୁକୁ ଲାଭ କରିବା ପାଇଁ ଇଚ୍ଛା କର, ଫଳରେ ମୃତ୍ୟୁ ଦୁଃଖରୁ ତମେ ପାର ହେଇପାର, ବାର ବାର ମୃତ୍ୟୁ ଚକ୍ରରେ ପଡ଼। ତମେ ଯଦି ଥରେ ସେ ପରମ ପଦକୁ ଧ୍ୟେୟ କରନ୍ତ ଆଉ ସବୁ ଜିନିଷକୁ ଛାଡ଼ି ଦିଅନ୍ତ। ମୁଁ କାହିଁକି ଆପଣଙ୍କୁ ବାରମ୍ବାର କହୁଛି ଯେ କି ସବୁ ଜିନିଷକୁ ଛାଡ଼, ଭଗବାନଙ୍କ ନିକଟକୁ ଯଦି ଆସୁଛ କେବଳ ଭଗବାନଙ୍କ ନାମ କରିବା ପାଇଁ ଆସ, ଆଉ ସବୁ ଦ୍ୱନ୍ଦ୍ୱକୁ ଛାଡ଼। ଯଦି ଆଉ ଯେକୌଣସି ଦ୍ୱନ୍ଦ୍ୱକୁ ଧରିବ, ଏଇଭଳି ବାର ବାର ଜନ୍ମ ହବ, ଦୁଃଖ ପାଇବ, ମରିବ। ତେଣୁ ଆଜି ସତୀଙ୍କ ମୁଣ୍ଡ ବୁଲେଇବାକୁ ଲାଗିଲା। ହେ ପ୍ରଭୁ, ବାର ବାର ବିଭିନ୍ନ ଲାଳସା ନେଇ ଆପଣଙ୍କ ଭଳି ପରମ ଜ୍ଞାନୀ ତତ୍ତ୍ୱଜ୍ଞ ଦେବଦେବ ମହାଦେବଙ୍କ ପତ୍ନୀ ହେଇକିରି ମଧ୍ୟ ମୁଁ ସାଧାରଣ ଲୋକ ଭଳିଆ ବଞ୍ଚି ମୃତ୍ୟୁ ଆଉ ଦୁଃଖକୁ ବାର ବାର ପ୍ରାପ୍ତ ହେଉଛି। ଆପଣ ଆତ୍ମଜ୍ଞାନ ପ୍ରଦାତା, ଆପଣଙ୍କ ଆତ୍ମଜ୍ଞାନ ପାଇଁ ମୁଁ ଲାଳାୟିତ ନ ହେଇ ମୁଁ ମୋ ମନର ସୁଖ ପାଇଁ ଆପଣଙ୍କ ସେବା କରୁଛି, ସେଇପାଇଁ ବାର ବାର ମୃତ୍ୟୁ ଲୋକ ଲାଭ କରୁଛି। ସେଦିନ ଠାରୁ ସିଦ୍ଧ ହେଲା। ମା କହିଲେ ଆଉ ଏ ଜୀବନରେ କେବେ କ'ଣ ହବ, ଆଉ ସୁଖର କାମନା ନ ରଖି ପରମ ପଦ ପ୍ରାପ୍ତି ପାଇଁ ବାର ବାର ଆପଣଙ୍କ ନିକଟରୁ ବ୍ରହ୍ମ ଉପଦେଶ ଶ୍ରବଣ କରିବି। ହେଲା। ତେଣୁ ଏଇ ପାଇଁ ଦେବହୂତି କହିଲେ ଠାକୁରଙ୍କ ନିକଟକୁ ଆସି ବାର କଥାରେ ମୁଣ୍ଡ ନ ଖେଳିଲେ ଭଲ। ଜୀବନରେ ବି ମଧ୍ୟ ସେଇଭଳିଆ କେବଳ ଲକ୍ଷ୍ୟ ସ୍ଥିର ରଖି ଭଗବାନଙ୍କ ପାଇଁ ଜୀବନରେ କେବଳ ବଞ୍ଚିବା ପାଇଁ ଟିକେ କର୍ମ କରିଦେଇ ସାରି ଆଉ ସବୁ ସମୟ କାହା ପାଇଁ ଦେବା ଉଚିତ? ଭଗବାନଙ୍କ ପାଇଁ ଦେବା ଉଚିତ। ମୁଣ୍ଡ ସ୍ଥିର ରହିବ, ନହେଲେ ସଂସାର କଥାକୁ ଯଦି ଭାବିବା ପାଗଳ ହେଇ ଆମେ ସଂସାର ପଛରେ ଗୋଡ଼ଉଥିବା, ନା ସୁଖ ମିଳିବ ନା ଶାନ୍ତି ମିଳିବ, ପାଗଳ ବନିଯିବା, ହଁ ଅତୃପ୍ତ ବନିଯିବା, ଆଉ କ'ଣ ବନିଯିବା? ପିଶାଚ ବନିଯିବା। ତେଣୁ ଭଗବାନ କହୁଛନ୍ତି ଯେତେ ଭିତରୁ ଭିତରୁ ଖୁସି ରହିବ, କେମିତି ରହିବ? ଭଗବାନ ସିନା ଡାକିଲେ ଆଉ ଭୋଗ ପ୍ରତି ଲାଳସା ତୁଟେଇବ, ଆଉ ଲୋକଙ୍କର ମାନ ସମ୍ମାନ ଭଲ ପାଇବାକୁ ଆଶା ନ ରଖିବ, ଲୋକଙ୍କ କଥା ନ ଶୁଣିବ, ସେତେ ସେତେ ସ୍ଥିର ରହିବ। ଯେତେ ଯେତେ ସତ୍ସଙ୍ଗ ସାଧୁ ମହାତ୍ମା ଶାସ୍ତ୍ର ଭଗବାନଙ୍କ କଥା ଶୁଣିବ, ଭିତର କ'ଣ ହବ? ଧୀରେ ଧୀରେ ସ୍ଥିର ଆଉ ଶାନ୍ତ ହେବାକୁ ଲାଗିବ। ସେଇଦିନ ଦେବଦେବ ମହାଦେବଙ୍କ ପାଦ ପଦ୍ମରେ ଭକ୍ତି କଲେ, କହିଲେ ପ୍ରଭୁ ଏଥର କେମିତି ଉଦ୍ଧାର ହେବି ସେଇ କଥା ମୋତେ ଶୁଣାଅ। କୃତ୍ୟ କୃତ୍ୟ ହେଇଯିବି। ଯେଉଁ ବ୍ୟକ୍ତି କୃତ୍ୟ କୃତ୍ୟ ହୁଏ କ'ଣ ହୁଏ ନା ଯେ ସକଳ ସୁଖର ଆଶା ଛାଡ଼ି ଦେଇଛି, ଲୋକ କଥାକୁ ଛାଡ଼ି ଦେଇଛି, ସମାଜର ଭଲ ମନ୍ଦକୁ ଛାଡ଼ି ଦେଇଛି, ସେ ବ୍ୟକ୍ତି କ'ଣ ହେଇଛି? କୃତ୍ୟ କୃତ୍ୟ ହେଇଛି, ଭିତରୁ ପୁରା ସାଟିସ୍ଫ୍ୟାକ୍ସନ୍ ତାର ଆସି ଯାଇଛି। ସେ ଲୋକର କେବେ ମନ ଦୁଃଖ ହବ? ତାକୁ ଲକ୍ଷେ ଲୋକ ଲକ୍ଷ ଲକ୍ଷ ବର୍ଷ ଲାଗିଲେ ବି ତା ମନକୁ ହଲେଇ ପାରିବେ। ଆମକୁ ଗୋଟିଏ ପଦ କଥା ଖାଲି, ଅଖି ଭାଇ ନାକଟା ଭଲ ନୁହଁ, ସାଙ୍ଗେ ସାଙ୍ଗେ ଅଖି ଭାଇ କ'ଣ ହବ? ତା ମୁଣ୍ଡଟା ବୁଲିବା ପାଇଁ ଲାଗିବ। ଲୋକ କହୁଛନ୍ତି ମୋ ନାକ ଭଲ, କାହିଁକି ଭଗବାନ ମୋ ନାକଟାକୁ ଏମିତି କଲ କେଜାଣି, ପଡ଼ିଲା ଚିନ୍ତାରେ। କିନ୍ତୁ ସାଧୁ ମହାପୁରୁଷମାନଙ୍କୁ ଗାଳି ଦେଇ ଶୋଧି ତମେ ମରିଗଲେ ବି ତାଙ୍କର କିଛି ହବ କାହିଁକି? ସେମାନେ ଜାଣିଛନ୍ତି କୃତ୍ୟ କୃତ୍ୟ ହେଇଯାଇଛନ୍ତି ଭଗବାନଙ୍କ ପାଇଁ। ସେମାନଙ୍କ ଜୀବନରେ ଆଉ କିଛି ଶୁଣିବାର ଇଚ୍ଛା ନାହିଁ, ପାଇବାର ଇଚ୍ଛା ନାହିଁ, ଜାଣିବାର ବି ଇଚ୍ଛା ନାହିଁ। ଭଗବାନଙ୍କୁ ଜାଣିଯାଇଛନ୍ତି, କାହିଁ ଜାଣି ସେ ଶୁଣିବେ କାହା କଥା? ତେଣୁ ସେମାନେ ସବୁବେଳେ ଶାନ୍ତ ହେଇ ରହନ୍ତି। ସେମାନଙ୍କ ମନକୁ କାହାରି କଥା ଥରେଇ ପାରେ। କାହା ମନକୁ ଥରେଇ ଦେଇଥିଲା? କୈକେୟୀ ମାକୁ। କୈକେୟୀ ମା ମନ କୋଉଠି ଯାଇଥିଲା? ଭୋଗରେ। ମୋ ପୁଅ ରାଜା ହେଲେ ମୋତେ ସବୁ ମିଳିବ। ଆଉ କୋଉ ମାକୁ କାହିଁ ମନ୍ଥରା କହିଲାନି? ଜାଣିଥିଲା ଆର ଆସକ୍ତି ଟିକେ ରାଜ ସମ୍ପଦରେ ଅଛି।
ଟିକେ ଅଧିକା ସୁଖର ଆଶା। ତେଣୁ ଆକୁ କହିଲେ ଏ କଥା ଟିକେ ଠିକ୍ ଧରିବ। ସରସ୍ୱତୀ ଆସି ପଶି ଯାଇଥିଲେ କାହା ମୁଣ୍ଡରେ? ମନ୍ଥରା ମୁଣ୍ଡରେ ଦେବତାମାନେ ପଠେଇ ଦେଇଥିଲେ। କାହିଁକିନା ରାମକୁ ଯେଉଁ ଭଳିଆ ଭଲ ପାଉଥିଲେ ସମସ୍ତେ, ଜଣା ପଡ଼ୁନଥିଲା ରାମ ଜଙ୍ଗଲକୁ ଯିବେ ନା ରାବଣ ମରିବ। ଏତେ ବଡ଼ କାଣ୍ଡକୁ ସୃଷ୍ଟି କରିବା ପାଇଁ ସେମାନେ କ'ଣ କଲେ? ଆସିକିରି ସବାର ହେଲେ କାହା ମୁଣ୍ଡରେ? ମନ୍ଥରା ମୁଣ୍ଡ। ସରସ୍ୱତୀଙ୍କୁ ପଠେଇଲେ, ଯା ତା ବୁଦ୍ଧିକି ଭ୍ରଷ୍ଟ କରିବୁ। ସେ ଦେଖିଲା କିଏ ମୋ କଥା ଶୁଣିବ। ଆମ ସତ୍ସଙ୍ଗରେ ଯିଏ କାନ କୁଆଳିଆ ଥିବ ସେ ଦେଖିବ କୋଉ ଲୋକ ମୋ କଥା ଶୁଣିବ, ମୋ ସାଙ୍ଗ କିଏ ହବ। ଯେଉଁଗୁଡ଼ାକ କୁଳୁବୁଡ଼ା ଥିବେ କହିବେ ଆଉ କିଏ କୁଳୁବୁଡ଼ା ଅଛି ଗୋଟା ଦେଖି ତାକୁ। ଦେଖିଲା ହଁ ଏଇ ଲୋକଟି ଠିକ୍, ତା କାନ ଯାଇ ଫୁସଫୁସ କହିବନି, ଏମିତି ସେମିତି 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 ଚାଲିଲା, ସେ ତା ପଛରେ ଚାଲିଲା। ତେଣୁ ଭଗବାନ କହୁଛନ୍ତି ସବୁବେଳେ ପ୍ରକୃତି ଆଗେ ଖୋଜିବ କିଏ। ଦେଖୁନ କେତେ ଭୋଗ ଖାଇଛନ୍ତି, ଆମକୁ ଦଉନାହାନ୍ତି। ଯାହାହେଲେ ଗୋଟେ କହିବ, ହଁ ଦେଖୁନ ତାଙ୍କୁ ଏମିତି ସିଏ ଆଗରେ ବଉଛନ୍ତି, ଆମେ ପଛରେ ବଉଛୁ, ସିଏ ସେଠି ଏମିତି ହେଲା ଏମିତି ହେଲା ଚାଲିବ। କାହିଁକିନା ସେ ସେଇଭଳିଆ ଲୋକ ଗୋଟିଏ ଖୋଜୁଥିବ ଯିଏ ତା କଥାକୁ ଶୁଣିବ। ପ୍ରକୃତି ମଧ୍ୟ ସେଇଭଳି, ସେ କ'ଣ କରେ ନା କେଉଁ ଲୋକଟି ଭ୍ରଷ୍ଟ ହେବ ସେ ତାକୁ ଖୋଜିବ। ଦେବତାମାନେ ବି ସେଇଭଳିଆ ଚିନ୍ତା କରନ୍ତି, ଅସୁରମାନେ ବି ଭାବନ୍ତି କିଏ ଶୁଣିବ। ପରିବାରରେ ଗୋଟେ ଲୋକ, ଗୋଟିଏ ଭଲ ପରିବାର ଭଲରେ ଚଳୁଥିବେ, ଯିଏ ସେ ଘର ଭଙ୍ଗା ଲୋକ ସେ କ'ଣ କରିବ? ଆଗେ କାହାକୁ ଚୁଜ୍ କରିବ? ଗୋଟେ ଲୋକକୁ ଢାଲ କରିବ, ଯାଇ ତାକୁ ତାର ଆଗେ ସେବା କରିବ, ତାକୁ 10 50 ତା ପକେଟରେ ପୂରେଇ ଦେବ, ଖାଇବା ପିଇବା ପାଇଁ ଦେଇ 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 କ'ଣ କରିବ? ଧୀରେ ଧୀରେ କହିବ ଦେଖିଲୁ ତୁ କେତେ ଦୁଃଖରେ ଅଛୁ, ସେମାନେ କେମିତି ହସୁଛନ୍ତି, ତେଣୁ ତୋରି ଧନକୁ ନେଇ ଖାଇ ତତେ ସବୁ ହଇରାଣ କଲେ, ତୁ କାହିଁ ଖଟୁଛୁ, ବସ୍ ଚୁପ୍, ତାର ଆଜି ରୋଷେଇ କରନି, ଚାଲିଲା, ଆଉ କ'ଣ ଅଛି। ତେଣୁ ହାତ ବାରି ସେ ଆଗେ ସୃଷ୍ଟି କରନ୍ତି। ତେଣୁ ସତ୍ସଙ୍ଗ ବି ସେଇଭଳି, ଦେଖିବେ ଗୋଟାଏ ଲୋକ ନଷ୍ଟ, ଆଉ 5 ଜଣ ଲୋକକୁ ଚାହିଁବ ସେ ନଷ୍ଟ କରିବା ପାଇଁ, ତା କଥା ଯିଏ ଶୁଣିବ ସେ କ'ଣ ହବ? ତାର ଅବସ୍ଥା ସେୟା ହବ। ଇନ୍ଦ୍ରିୟ ବି ସେଇଭଳିଆ, ଆମ ଭିତରେ ଇନ୍ଦ୍ରିୟ ଅଛନ୍ତି, ବେଳେବେଳେ ଗୋଟେ ଇନ୍ଦ୍ରିୟ ତମେ ଦେଖିଲୁ କ'ଣ ତୋ ଜୀବନରେ ପାଇଲୁ କହିଲୁ, ସେମାନେ ଏଇ ଯାଇକି ସେଠି ଏତେ ନାଚୁଛନ୍ତି, ତମେ ଏଠି କାହିଁ ସୁକାରେ ବଇଛ? ଇନ୍ଦ୍ରିୟ ବି ଆମକୁ କହିବ। ତେଣୁ ଯିଏ ଶୁଣିଲା ସେ ନଷ୍ଟ ହେଇଗଲା, ଯିଏ ନ ଶୁଣିଲା ସେ ଭଗବାନଙ୍କ ବାଣୀ ଶୁଣିଲା, ଭଗବାନଙ୍କ କଥା ଶୁଣିଲା, ତା ମନରେ ଦିବ୍ୟ ଆନନ୍ଦ ଆସିଲା, ସେ କାହିଁକି ନର୍କ ଆନନ୍ଦକୁ ଉପଭୋଗ କରିବା ପାଇଁ ଯିବ? ତେଣୁ ଦେବତାମାନେ ଚୁଜ୍ କଲେ କାହାକୁ? କୈକେୟୀକି କହିଲେ ଏଇ ଘର ଭାଙ୍ଗି ଠିକ୍ କାମ ଦବ। ତା ମୁଣ୍ଡରେ ବୁଦ୍ଧିକି ଭ୍ରଷ୍ଟ କରିଲେ, ମନ୍ଥରାକୁ ପଠେଇଲେ। ମନ୍ଥରା ମାନେ କ'ଣ? ଯେ ମନ ଥରା କଥା କହେ। ଗୋଟିଏ ମିନିଟରେ ତମ ମନକୁ ଅଖିରେ ତୋ ଭାଗ୍ୟ ଭଲ ନୁହେଁ ରେ, ତୁ କେତେ ଦୁଃଖୀରେ, ଅଖିରେ ତୋ ଭାଗ୍ୟ ଭଲ ନାହିଁ, ତୁ କେତେ ଦୁଃଖୀରେ, ତୁ କାର ଚଲଉନୁ, ହେଲିକପ୍ଟର ଚଲଉନୁ, ତୋ ଜୀବନରେ କିଛି ମୂଲ୍ୟ ନାହିଁ। ତୁ ସେଠୁ କାନ୍ଦିବା ଆରମ୍ଭ କଲୁ, ହଁ ସତ କହୁଛି ମୋର ହେଲିକପ୍ଟର ନାହିଁ, ଚାଲିଲା ଦୁଃଖ। ତେଣୁ ଭଗବାନ କହୁଛନ୍ତି ଏଇଭଳିଆ ଲୋକଙ୍କ କଥାକୁ କେବେ ଶୁଣିବ ନାହିଁ, ଶୁଣିଲେ ନଷ୍ଟ ହେଇଯିବ। ଜୀବନର ଲକ୍ଷ୍ୟ ସ୍ଥିର କରିବ, କ'ଣ ପାଇବାର ଅଛି? ଭଗବାନ ସବୁଠାରୁ ଶ୍ରେଷ୍ଠ ମିଳିବା, ଆଉ କିଛି ମିଳିବା ଶ୍ରେଷ୍ଠ ନୁହେଁ। ସେଇପାଇଁ ଦେବହୂତି କ'ଣ କହିଲେ? କହିଲେ ପ୍ରଭୁ ଇଏ ସଂସାରରୁ ଯେମିତି ଉଦ୍ଧାର ଲାଭ କରିବି ସେଇ ବାଟ ମୋତେ ବତେଇ ଦିଅ। ବୋଲ ଅନେକବାର ଲାଜ ଲାଗେ ଭାରି ଲାଜ ଲାଗେ, ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି, ନିରିମଳ କରି ଜନ୍ମ ଦେଇଥିଲ, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି, ଯାହା କହିଥିଲି ତୁମ୍ଭେ ଦେଇଥିବା ଅମୃତ ହରାଇ, ତୁମ୍ଭେ ଦେଇଥିବା, ତୁମ୍ଭେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ହେ ଲାଜ ଲାଗେ ଭାରି ଲାଜ ଲାଗେ ମୋତେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମ୍ଭର ନୀତି। ମୋ କର୍ମ ଫଳ ମୁଁ, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମ୍ଭର ନୀତି। ମୋ କର୍ମ ଫଳ ମୁଁ ଏ ପରା ତୁମ୍ଭର। ବୈକୁଣ୍ଠ ଯଦି ମୋ କପାଳରେ ନାହିଁ, ବୈକୁଣ୍ଠ ଯଦି ମୋ କପାଳରେ ନାହିଁ, ନରକେ ମୋହର ଗତି, ନରକେ ମୋହର। ନରକେ ଯେବେ ଯଦି ସ୍ଥାନ ନ ମିଳିବ, ନରକେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ମାର୍ଗେ। ଲାଜ ଲାଗେ ଭାରି ଲାଜ ଲାଗେ ମୋତେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ ଦେଖାଇବି ତୁମ୍ଭ ଆଗେ। ଲାଜ ଲାଗେ ଭାରି ଲାଜ ଲାଗେ ଭାରି। ଶୁଣିଛି ଶରଣ ପଶି ଶ୍ରୀ ଚରଣେ, ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ, ବସିଛନ୍ତି କେତେ କହନ୍ତି ଜଗତେ ତୁମ୍ଭେ ମହାପ୍ରଭୁ, ବିସ୍ତାରିତ ସର୍ବବ୍ୟାପୀ। କହନ୍ତି ଜଗତେ ତୁମ୍ଭେ ମହାପ୍ରଭୁ, ବିସ୍ତାରିତ ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କି ସତେ, ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କି ସତେ, କ୍ଷମା ନାହିଁ ମୋର ଭାଗେ। ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ମୋତେ ଲାଜ ଲାଗେ ଭାରି, ମୋତେ ଲାଜ ଲାଗେ ଭାରି ଲାଜ ଲାଗେ। କ'ଣ ଭକ୍ତ କହୁଛି? କହୁଛି ପ୍ରଭୁ ମୁଁ କହି ଆସିଥିଲି ଆପଣଙ୍କ କଥା ଶୁଣିବି, ମନକୁ ସ୍ଥିର ରଖିବି, ଗାଲୁଆ ମାଲୁଆ ହେବି ନାହିଁ, ଚଞ୍ଚଳ ହେବି ନାହିଁ, ବଦମାସ ହେବିନି, ଠିକ୍ ଟାଇମ୍ରେ ସତ୍ସଙ୍ଗକୁ ଆସିବି, କାହା କଥା ଶୁଣିବି ନାହିଁ, କିଏ କେମିତି ବସିଲା କିଏ କେମିତି କାଶିଲା ଏକଥା ଆଲୋଚନା ନ କରି ଆପଣଙ୍କ ପାଦ ପଦ୍ମରେ କେମିତି ମତି ରହିବ, କେମିତି ଏମିତି ଏମିତି ଭଜନ କରି କରି ଆପଣଙ୍କ ନିକଟକୁ ଚାଲି ଯିବି, ଅସ୍ଥିର ହେବିନି। ଯେ ଯେତେ ଡାକିବ କାନରେ ଫୋଡ଼ିବ, ସେ କହିବ ଏ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ସତ୍ସଙ୍ଗ କାହିଁ ଯାଉଛୁ, ହଁ ଏମିତି ଶୁଣିବିନି ନା ନାଇଁ।
ସବୁବେଳେ ଆପଣଙ୍କ କଥା ମୋର ମନେ ରହିବ, ମନକୁ ଦୁଃଖ ନ କରି ସବୁବେଳେ କ'ଣ କରିବି? ଭଲ ଭଲ କାମ କରିଦେଇ ଚାଲିଯିବି। ଯଦି ସବୁ କଥା ଶୁଣିବେ ଆଉ ଭଲ କାମ କରିପାରିବେ? ଦରି ଆସି ପକଉଛ, ଜଣେ କହିବେ ଆରେ ଦରି ତୋ ଭଳିଆ ପିଲା ଦରି ପକେଇଲା, ଆହା, ତା ଆଉ ଦରି ପକେଇ ଆଉ ଏ ଦରି ପକେଇଟା ଭାରି ଖରାପ କାମ ରେ, ପକାଉନି ପକାଉନି ପକାଉନି। ଜଣେ ଜଣେ ଦେଖୁନ କେମିତି ଆସୁଛନ୍ତି ସତ୍ସଙ୍ଗ, ପୁରା ସବୁ ବଡ଼ ବଡ଼ ବ୍ୟାସଦେବ ହେଇଗଲେ, ସନ୍ଥ ପାଲଟି ଗଲେ, ସବୁ ନରକକୁ ଯିବ ନା ନାଇଁ? ତେଣୁ ଭଗବାନ କହୁଛନ୍ତି ଉତ୍କୃଷ୍ଟ କାମ ଯେତକ ତୁମ ଦ୍ୱାରା କରିହେଉଛି, ନ ଶୋଇ ନ ବସି, ହଁ, ଆଡୁ ସାଡ଼ୁ କଥା ନ ଶୁଣି କର୍ମ କରି କରିକା ଚାଲ। ଯେତେ ଯେତେ ଭଲ କାମ କରିହେଉଛି ତୁରନ୍ତ କରିବା ଚାଲ। ତେଣୁ ଭଗବାନ କହୁଛନ୍ତି ଶୁଭ୍ରସ୍ୟ ଶୀଘ୍ରମ, ଭଲ ଭଲ କାମ, ଭଗବାନଙ୍କ କାମ ଜମାରୁ ହେଳା କରିବ, ହେଳା କଲେ ବୁଡ଼େ ବେଳା। ଗାଲୁଆ ନ ଗପିଲେ ବରଂ ବଞ୍ଚିଯିବ ନା ନାଇଁ? ଆଜି ଗୋଟେ ଦିନ, ସବୁଦିନ ଗାଲୁଆ ଗପୁଛ, ଆଜି ଗୋଟେ ଦିନ ନ ଗପିଲ ଭଲ ହେଇଯିବନି? କିନ୍ତୁ ଭଗବାନଙ୍କ ଠାରୁ ଯେଉଁଦିନ ଦୂରେଇ ଗଲ ସେଦିନ କ'ଣ ବିନାଶ। ତେଣୁ କହୁଛନ୍ତି ମୋ କର୍ମ ଫଳ କି ସତେ ଏତେ ଭାରି। ଭକ୍ତ କହୁଛି ପ୍ରଭୁ କଥା ଦେଇଥିଲି ଯେ କି ଆପଣଙ୍କ ନାମ ଗାନ କରିବି, ଆନନ୍ଦ ରହିବି, ହଁ ଭଲ ଭାବିବି, କିନ୍ତୁ ଆସି କ'ଣ କରୁଛି ସବୁ? ତାପରେ ମଲା ପରେ ଯାଇ ତମ ପାଖରେ ପହଞ୍ଚିଲା ପରେ ତମେ ଯେତେବେଳେ ପଚାରିବ କେଉଁ କେଉଁ କାମ ସବୁ କରିକିରି ଆଇଛୁ, ଆମେ ଯଦି କହିବା 6ଟା ବେଳେ ମୁଁ ମଦ ଭାଟିକି ଯାଇଛି, 7ଟା ବେଳେ ଚୁଗୁଲି ଗପିଛି, 8ଟା ବେଳେ ଯିଏ ସତ୍ସଙ୍ଗ ଆସୁଛି ତାକୁ ଟାର୍ଗେଟ୍ କରି ତା କାନରେ ଫୋଡ଼ୁଛି, ଆନି ଆନି ମୁଁ ଆସୁନି ତୁ ବି ଆନି, ନା ନାଇଁ? ତାପରେ କ'ଣ ହବ ଗତି? ନର୍କକୁ। ପୁଣି ଭକ୍ତ କହୁଛି ନର୍କରେ ବି ଆମକୁ ସ୍ଥାନ ମିଳିବନି, ଆଉ କେଉଁଠି ମିଳିବ? ଖାଲି ଉଡ଼ିବ। ଉଡ଼େଇ କିଏ ସେ ପ୍ରେତ କେଉଁ ଜାଗାରେ ବସିପାରିବ? ପାଦ ଲାଗିଲେ ତଳେ ଲାଗିବନି, ଉପରକୁ ଯାଇପାରିବନି, ଖାଲି ଝୁଲିକିରି ରହିବ। ଯେଉଁ ଝୁଲି ରହିଲେ ଯେଉଁ ଯନ୍ତ୍ରଣା, ଖାଦ୍ୟ ମିଳିବନି, ପାଣି ମିଳିବନି, ଭୋକ ଲାଗୁଥିବ ଖାଦ୍ୟ ମିଳିବନି, ଶୋଷ ଲାଗୁଥିବ ପାଣି ମିଳିବନି। ତେଣୁ ଆମେ ଭୁଲ କାମଠାରୁ ସବୁବେଳେ କ'ଣ କରିବା? ଦୂରେଇ ରହିବା। ଯେତେ ଯେତେ ଭଗବାନଙ୍କ କଥା ଶୁଣିବା, ପୁଣି ଯାଇ ଆମ କର୍ମରେ ଆମେ ଭଲ କର୍ମରେ ଲାଗିଯିବା। ବୋଲାନ୍ ଦେଖବା। ଶ୍ଵେତକମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित्। हरि ओम शान्तिः शान्तिः शान्तिः। बोल एक बार हरि।